ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଶାସନ ମୁଖ୍ୟ କେନାଲରେ ଅତ୍ୟଧିକ ପାଣି ଆସିବାରୁ ସାପଲତାଠାରେ ଘାଇ ସୃଷ୍ଟି ହୋଇଛି। 15 ଫୁଟର ଘାଇ ହୋଇ କେନାଲ ପାଣି ଚାଷ ଜମିରେ ମାଡ଼ି ଯାଇଛି। ତେବେ ଘାଇ ଯୋଗୁଁ ଚାଷ ଜମିରେ ପାଣି ମାଡ଼ି ଯାଇଥିବାରୁ ବ୍ୟାପକ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଉଛି। ଜଳସେଚନ ବିଭାଗ ଅଧିକାରୀ ଏବଂ ଜମନକିରା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ଶୀଘ୍ର କେନାଲ ମରାମତି ନେଇ ଚାଷୀଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ତେବେ ସମ୍ପୂର୍ଣ୍ଣ କ୍ଷତିପୂରଣ ନଦେଲେ କେନାଲ ମରାମତି କରାଇଦେବେ ନାହିଁ ବୋଲି ଚାଷୀମାନେ କହିଛନ୍ତି।
ଆମର କଟିଂ ଷ୍ଟେଜ୍ରେ ବି ଅଛି ଅଧା। ତାପରେ କେନାଲଟା ଭାଙ୍ଗି ଯାଇଛି। କେନାଲଟା ଭାଙ୍ଗଲା ପରେ କାଣା ହେଇଛେ, ସବୁ ପାଣିଟା ଯାଇକିରି ଆମର ତାଙ୍କର ଧାନଟା ଖରାପ କରିଦେଇଛି। ଆମେ ଖର୍ଚ୍ଚା କରୁଛୁ ଏକର ପିଛା 25,000ରୁ 30,000 ଟଙ୍କା। ସେମାନେ ଆମକୁ ଦେବେ ଏକରକୁ 5400। ସେଟା ଆମେ କାଁ କରବୁ ଆମେ?
କେନାଲ ମରାମତି ତ ଏଇରେ କରବାର୍ ନାଇଁ। ପାଏନ୍ ଛାଡୁଛନ୍ ପୁରକସ୍ କେତେ କେତେ ଉଛଲିକିରି ଖାଲି ତରା ତରା ଓରଉଛନ୍। ଓରାବାର୍ ଲାଗି ବୋଲିକି ଏଇଟା ଭାଙ୍ଗିଛେ। ଆଉ ଭାଙ୍ଗବାର୍ ଦ୍ୱାରା ନାଇଁ କେଁ ଆମର ଇନ 8-10ଟା ଚାଷୀର ତାମାନେ ଧାନ ପୁରା ପାନି ମାଡ଼ିକିରି ପୁରା ପଟା ମାରିଲା ପରେ ଏବେ ବି ତାମାନେ ଧାନ ଉପରେ ପାଣି ଚାଲୁଛେ।
2-3 ଏକର ଜମି ମୋର ସବୁ ପୋଡ଼ି ଯାଇକରି ସବୁ ବର୍ବାଦ ହେଇଯାଇଛି। ଫୁଟି ଫୁଟିଥିଲାନ, ଆଉ ସବୁ ପୋଡ଼ି ଯାଇଛେ। କେନାଲ ରିପାରିଂ କେତେ କରୁଛନ୍ ଆଉ କେତେ ନାଇଁ କରବାର୍, କେତେ ଦେଖୁଛନ୍ ରୋଡର ସାଇଡ୍ ଥି ଆଉ ବାହାର ସାଇଡ୍ ଥି ଦେଖବାର୍ ନାଇଁ।